ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ଶିଖିବାକୁ ଚାହାନ୍ତି କି ବା ରାଜନୀତି ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ପଲିଟିକାଲ ସାଇନ୍ସର ପଲିଟିକାଲ ଥିଓରିର ଅଧିକାର ବା ରାଇଟ୍ସ ବିଷୟରେ 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ଅଧିକାର କ'ଣ? ଉତ୍ତର, ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକ ସୁବିଧାକୁ ଅଧିକାର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ଅଧିକାର କାହାକୁ ମିଳେ? ଉତ୍ତର, ପ୍ରତ୍ୟେକ ନାଗରିକଙ୍କୁ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଚିନ୍ତକ ଅଧିକାରକୁ ପ୍ରାକୃତିକ ମନେ କରିଥିଲେ? ଉତ୍ତର, ଜନ୍ ଲକ୍। କ୍ୱେଶ୍ଚିନ୍ ନମ୍ବର 4, ଜନ୍ ଲକ୍ ଅନୁସାରେ ପ୍ରାକୃତିକ ଅଧିକାର କ'ଣ? ଉତ୍ତର, ଜୀବନ, ସ୍ୱାଧୀନତା ଓ ସମ୍ପତ୍ତି। କ୍ୱେଶ୍ଚିନ୍ ନମ୍ବର 5, ଅଧିକାରର ପ୍ରମୁଖ ପ୍ରକାର କ'ଣ? ଉତ୍ତର, ନାଗରିକ ଅଧିକାର, ରାଜନୈତିକ ଅଧିକାର, ସାମାଜିକ ଅଧିକାର, ଆର୍ଥିକ ଅଧିକାର। କ୍ୱେଶ୍ଚିନ୍ ନମ୍ବର 6, ନାଗରିକ ଅଧିକାର କ'ଣ? ଉତ୍ତର, କ୍ୱେଶ୍ଚିନ୍ ନମ୍ବର 6, ନାଗରିକ ଅଧିକାର କ'ଣ? ଉତ୍ତର, ବ୍ୟକ୍ତିଗତ ସ୍ୱାଧୀନତା ସମ୍ବନ୍ଧୀୟ ଅଧିକାର। କ୍ୱେଶ୍ଚିନ୍ ନମ୍ବର 7, ରାଜନୈତିକ ଅଧିକାର କ'ଣ? ଉତ୍ତର, ଶାସନରେ ଅଂଶଗ୍ରହଣ କରିବାର ଅଧିକାର। କ୍ୱେଶ୍ଚିନ୍ ନମ୍ବର 8, ସାମାଜିକ ଅଧିକାର କ'ଣ? ଉତ୍ତର, ସମାଜର ସମ୍ମାନ ସହିତ ଜୀବନଯାପନ କରିବା। କ୍ୱେଶ୍ଚିନ୍ ନମ୍ବର 9, ଆର୍ଥିକ ଅଧିକାର କ'ଣ? ଉତ୍ତର, ଜୀବିକା ଅର୍ଜନ କରିବାର ଅଧିକାର। କ୍ୱେଶ୍ଚିନ୍ ନମ୍ବର 10, ମୂଳ ଅଧିକାର କ'ଣ? ଉତ୍ତର, ସମ୍ବିଧାନ ଦ୍ୱାରା ଦିଆଯାଇଥିବା ମୂଳ ଅଧିକାର। କ୍ୱେଶ୍ଚିନ୍ ନମ୍ବର 11, ଭାରତରେ ମୂଳ ଅଧିକାର କେତୋଟି? ଉତ୍ତର, ଛଅଟି। କ୍ୱେଶ୍ଚିନ୍ ନମ୍ବର 12, ଅଧିକାର ଓ କର୍ତ୍ତବ୍ୟର ସମ୍ପର୍କ କ'ଣ? ଉତ୍ତର, ଦୁହେଁ ପରସ୍ପର ନିର୍ଭରଶୀଳ। କ୍ୱେଶ୍ଚିନ୍ ନମ୍ବର 13, ଅଧିକାର ବିନା କର୍ତ୍ତବ୍ୟ ସମ୍ଭବ କି? ଉତ୍ତର, ନା। କ୍ୱେଶ୍ଚିନ୍ ନମ୍ବର 14, କର୍ତ୍ତବ୍ୟ ବିନା ଅଧିକାର ସମ୍ଭବ କି? ଉତ୍ତର, ନା। କ୍ୱେଶ୍ଚିନ୍ ନମ୍ବର 15, ଅଧିକାର କିଏ ସୁରକ୍ଷା କରେ? ଉତ୍ତର, ରାଜ୍ୟ। କ୍ୱେଶ୍ଚିନ୍ ନମ୍ବର 16, ଅଧିକାର କାହିଁକି ଆବଶ୍ୟକ? ଉତ୍ତର, ବ୍ୟକ୍ତିର ସମ୍ପୂର୍ଣ୍ଣ ବିକାଶ ପାଇଁ। କ୍ୱେଶ୍ଚିନ୍ ନମ୍ବର 17, ଅଧିକାରର ଶତ୍ରୁ କ'ଣ? ଉତ୍ତର, ଅନ୍ୟାୟ ଓ ଅତ୍ୟାଚାର। କ୍ୱେଶ୍ଚିନ୍ ନମ୍ବର 18, ଲୋକତନ୍ତ୍ରରେ ଅଧିକାରର ଗୁରୁତ୍ୱ କ'ଣ? ଉତ୍ତର, ନାଗରିକ ସ୍ୱାଧୀନତାକୁ ସୁରକ୍ଷା କରେ। କ୍ୱେଶ୍ଚିନ୍ ନମ୍ବର 19, ଅଧିକାର କେଉଁଠି ଲିଖାଯାଇଥାଏ? ଉତ୍ତର, ସମ୍ବିଧାନରେ। କ୍ୱେଶ୍ଚିନ୍ ନମ୍ବର 20, ଅଧିକାରର ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର, ବ୍ୟକ୍ତିର ସ୍ୱାଧୀନତା ଓ ସମାନତା ସୁନିଶ୍ଚିତ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।